ଜୟ ଜଗନ୍ନାଥ। ଶାରଦୀୟ ନବରାତ୍ର ହେଉ ବା ଚୈତ୍ର ନବରାତ୍ର ହେଉ, ଆପଣ ମା ଦୁର୍ଗାଙ୍କୁ କିପରି ପ୍ରସନ୍ନ କରିବେ, କେଉଁ ମନ୍ତ୍ର ପାଠ କଲେ ମା ଦୁର୍ଗା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ପୌରାଣିକ କଥା ଅନୁଯାୟୀ ନବରାତ୍ର ପୂଜାରେ ମା ଦୁର୍ଗା ନିଜେ ନିଜ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ଏହି ଧରାଧାମକୁ ଆସିଥାନ୍ତି। ଯେଉଁମାନେ ନବରାତ୍ରରେ ଶୁଦ୍ଧ ନିର୍ମଳ ହୃଦୟ ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତି, ସେ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ନବରାତ୍ର ସମୟରେ କିଛି ମନ୍ତ୍ର ଜପ କରିବାର ବିଶେଷ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। କୁହାଯାଏ ଯେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଜଣେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ମନ୍ତ୍ର ଗୁଡ଼ିକ କେବଳ ନବରାତ୍ର ସମୟରେ ନୁହେଁ, ବରଂ ନିୟମିତ ମଧ୍ୟ ଜପ କରାଯାଇ ପାରିବ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ, ଦୋଷ, ବାଧା, ବିଘ୍ନ ଦୂର ହୋଇଥାଏ। ମନ୍ତ୍ର ଜପ କିପରି ଭାବରେ କରିବେ? ଗୋଟିଏ ଆସନ ଉପରେ ବସିକି ଆପଣ ମନ୍ତ୍ର ଜପ କରିବେ। ବିନା ଆସନରେ ମନ୍ତ୍ର ଜପ କରିବେ ନାହିଁ। ଯଦି ଆପଣ ଦୁର୍ଗା ପୂଜା କରୁଛନ୍ତି, ନବରାତ୍ର ପୂଜା କରୁଛନ୍ତି, ତାହେଲେ ପୂଜା କରିବା ସ୍ଥାନରେ ଗୋଟିଏ ଆସନ ଉପରେ ବସିକି ହାତରେ କିଛି ପୁଷ୍ପ ଓ ଅକ୍ଷତ ଧରିକି ମନ୍ତ୍ର ଜପ କରନ୍ତୁ ଏବଂ ଜପ କରିସାରିଲା ପରେ ସେହି ଅକ୍ଷତ ଏବଂ ପୁଷ୍ପକୁ ମା ଦୁର୍ଗାଙ୍କ ଶ୍ରୀଚରଣରେ ଅର୍ପଣ କରିଦିଅନ୍ତୁ। ନହେଲେ ଆପଣ ଗୋଟିଏ ଆସନରେ ବସିକି ହାତ ଯୋଡ଼ିକି ସମ୍ପୂର୍ଣ୍ଣ ଭକ୍ତି ଭାବର ସହିତ ଏହି ମନ୍ତ୍ର ପାଠ କରନ୍ତୁ। ନବରାତ୍ରରେ କେଉଁ ସବୁ ମନ୍ତ୍ର ଜପ କରିବେ, ଆସନ୍ତୁ ଜାଣିବା। ନବରାତ୍ରରେ ଏହି ସବୁ ମନ୍ତ୍ର ଜପ କରନ୍ତୁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ତୁଷ୍ଟିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ତ୍ର କହିବାରେ ବା ଲେଖିବାରେ ଯଦି କୌଣସି ଭୁଲ ହେଇଥାଏ, ତାହେଲେ କ୍ଷମା କରିବେ। ଆପଣ ନବରାତ୍ରରେ ମା ଦୁର୍ଗାଙ୍କର ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ଜପ କରିପାରିବେ। ଦୁର୍ଗା ସପ୍ତଶତୀ ମଧ୍ୟ ଆପଣ ପାଠ କରିପାରିବେ। ଯେତିକି ମନ୍ତ୍ର ଆପଣ ଜାଣିଛନ୍ତି, ସେହି ସବୁ ମନ୍ତ୍ର ଜପ କରନ୍ତୁ। ଦୁର୍ଗା ହେଉଛନ୍ତି ମା। ସେ ନିଜ ସନ୍ତାନର ଦୁଃଖ କଷ୍ଟ ନିଶ୍ଚିନ୍ତ ଭାବରେ ଦୂର କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।